ଜୟ ଜଗନ୍ନାଥ ସାଙ୍ଗମାନେ, ପ୍ରଶ୍ନୋତ୍ତର ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। 6 ତାରିଖ ପ୍ରଶ୍ନଟି ଥିଲା, ଓଡ଼ିଶାର କାଶ୍ମୀର କାହାକୁ କହନ୍ତି? ଏହା କେଉଁ ଜିଲ୍ଲାରେ ଅବସ୍ଥିତ? ତାର ଉତ୍ତର ହେଉଛି ଦାରିଙ୍ଗବାଡ଼ି, ଏହା କନ୍ଧମାଳ ଜିଲ୍ଲାରେ ଅବସ୍ଥିତ। 7 ତାରିଖ ପ୍ରଶ୍ନଟି ଥିଲା, ସବୁରି ଘରେ ମୁଁ ଥାଏ, ଖାଦ୍ୟ ପାନୀୟଠୁ ଦୂରେଇ ରହେ, ଘର ଜଗିବା ମୋରି କାମ, କିଏ ସେ କହିବ ମୋରି ନାମ? ତାର ଉତ୍ତରଟି ହେଉଛି ଚାବି ଆଉ କାଠି। ଘର ଜଗିବା ତାର କାମ, ସବୁରି ଘରେ ଚାବି ଆଉ କାଠି ଥାଏ। 8 ତାରିଖ, କାରର ଚକ, ଇଞ୍ଜିନ୍, ପେଟ୍ରୋଲ ନାହିଁ, କିନ୍ତୁ ସେ ଆଗକୁ ଚାଲିଛି। କେଉଁ କାରର ଚକ, ଇଞ୍ଜିନ୍, ପେଟ୍ରୋଲ ନାହିଁ, କିନ୍ତୁ ସେ ଆଗକୁ ଚାଲିଛି? ତା ହେଉଛି ଉତ୍ତର ହେଉଛି କଳାକାର, ସରକାର, ଦରକାର, ବେକାର। 9 ତାରିଖ ପ୍ରଶ୍ନଟି ଥିଲା, ଶରୀରର ଗୋଟେ ଅଙ୍ଗ ଯାହାକୁ ସିଧା ପଡ଼ିବ ଯା, ଓଲଟା ପଡ଼ିବ ମଧ୍ୟ ସେଇଆ, ଠିକ୍ ପଡ଼ିବ ଯା, ଓଲଟା ପଡ଼ିବ ମଧ୍ୟ ସେଇଆ, ଉଭୟ ଇଂରାଜୀ ଆଉ ଓଡ଼ିଆରେ। ତାର ଉତ୍ତରଟି ହେଉଛି ନୟନ ଆଉ ଇଂରାଜୀ ହେଉଛି I. 10 ତାରିଖ ପ୍ରଶ୍ନଟି ଥିଲା, ପୃଥିବୀର ଉପଗ୍ରହର ନାମ କ'ଣ? ତାର ଉତ୍ତରଟି ହେଉଛି ଚନ୍ଦ୍ର। ପୃଥିବୀର ଉପଗ୍ରହ ହେଉଛି ଚନ୍ଦ୍ର। 11 ତାରିଖ ଦିନ ଆପଣମାନଙ୍କ ପାଇଁ ସୁନ୍ଦର ହସ କଥାଟିଏ ଥିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟସ୍ କରନ୍ତୁ। Thanks for watching. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।